ବିଶ୍ୱକପ୍ କ୍ରିକେଟରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଧର୍ମଶାଳାରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ମହାମୁକାବିଲା। ଏବେ ଯାଏ ଉଭୟ ଦଳ ଅଛନ୍ତି ଅପରାଜିତ। ମେନ୍ ଇନ୍ ବ୍ଲୁ ବିରୋଧରେ କିୱି ଟିମ୍ର ପଲ୍ଲା ଭାରି। ଗତ ବିଶ୍ୱକପ୍ର ବଦଲା ନେବାକୁ ତୟାର ରୋହିତ ବାହିନୀ। ଆହତ କାରଣରୁ ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା।
ବାଙ୍କିରେ ପୁଣି ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଆତଙ୍କରାଜ। ଦୁଇ ପୋଲିସ କର୍ମଚାରୀଙ୍କୁ ହାଣିଲେ ସରୋଜ ଦାସ। ଗୁରୁତର ଏସ୍ଆଇ ଓ ହାବିଲଦାରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ପୂର୍ବରୁ ଖଣ୍ଡା ବୁଲାଇ ସୃଷ୍ଟି କରିଥିଲେ ଆତଙ୍କ।
ଧାନବାଦ ଏକ୍ସପ୍ରେସରେ ରାଞ୍ଚି ମହିଳାଙ୍କୁ ହତ୍ୟା ମାମଲା। 6 ମାସ ପରେ ଅଭିଯୁକ୍ତ ପ୍ରେମିକକୁ ସୁରଟରୁ କାବୁ କରି ଭୁବନେଶ୍ୱର ଆଣୁଛି ଜିଆରପି। ରାସ୍ତାରୁ ହଟାଇବାକୁ କିଲର ସୁଧାଂଶୁ କରିଥିଲା ପ୍ରି ପ୍ଲାନ୍। ଶାରୀରିକ ସମ୍ପର୍କ ରଖିବା ବାହାନାରେ ଟ୍ରେନ୍ ଟଏଲେଟ୍ରେ କରିଥିଲା ମର୍ଡର। ସିସିଟିଭି, ଫୋନ୍ ଟ୍ରାକିଂ କରି ଧରିଲା ପୋଲିସ।
ଗାଜା ପରେ ୱେଷ୍ଟବ୍ୟାଙ୍କ ଉପରେ ଇସ୍ରାଏଲର ହମଲା। ଆତଙ୍କୀ ଲୁଚିଥିବା ସନ୍ଦେହରେ ଆକ୍ରମଣ। ଯୋଜନାବଦ୍ଧ ଗ୍ରାଉଣ୍ଡ ଆଟାକ୍ ଲାଗି ପ୍ରସ୍ତୁତ ପ୍ରତିରକ୍ଷା ବାହିନୀ। ଲେବାନନ ଉପରେ ବି ହମଲା। ସ୍ଥିତି ଅଧିକ ସଙ୍ଗୀନ ହେବା ନେଇ ଜାତିସଂଘର ଚେତାବନୀ।
ଗାଜାବାସୀଙ୍କ ଲାଗି ସହାୟତାର ହାତ ବଢ଼ାଇଲା ଭାରତ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ପଠାଗଲା medicine, surgical item, sleeping bag ସମେତ ବହୁ ସାମଗ୍ରୀ। ଖାଦ୍ୟ ପାଣି ବିନା ଦୁର୍ବିସହରେ ଜୀବନ ବିତାଉଛନ୍ତି ହଜାର ହଜାର ବିପନ୍ନ।
ଶାରଦୀୟ ଦୁର୍ଗାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ମଣ୍ଡପରେ ମହାମାୟାଙ୍କ ମହାଅଷ୍ଟମୀ ଓ ପୀଠେ ନବମୀ। ଚାଲିଛି ଦେବୀ ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜା। ମନ୍ତ୍ରଧ୍ୱନି ଓ ହୋମଯଜ୍ଞରେ ପ୍ରକମ୍ପିତ ପରିବେଶ। ଭକ୍ତିଭାବରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।
ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଅବପାତ। 24 ଘଣ୍ଟାରେ ଘନୀଭୂତ ହୋଇ ନେବ ଗଭୀର ଅବପାତର ରୂପ। ମଧ୍ୟାହ୍ନରେ କରିବ ଗତିପଥ ପରିବର୍ତ୍ତନ। ଉତ୍ତର ଉତ୍ତର ପୂର୍ବ ଦିଗରେ ମୁହାଁଇବା ସମ୍ଭାବନା। ଓଡ଼ିଶା ଉପରେ ରହିବନି ବିଶେଷ ପ୍ରଭାବ।